ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟ। ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି, ଯାହା ମଞ୍ଜା ଆଉ ବେସନ ଦ୍ୱାରା ପ୍ରସ୍ତୁତ ଅଟେ, ଯାହାକୁ ଆମେ ବରା ବୋଲି କହନ୍ତି। ତ ଏହି ବରାକୁ ଆପଣମାନେ ନିଶ୍ଚିତ ଭାବେ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣ ବିଭିନ୍ନ ପ୍ରକାର ବରା ଖାଇଛନ୍ତି, ତ ନିଶ୍ଚିତ ଭାବେ ଏହି ମଞ୍ଜାରେ ପ୍ରସ୍ତୁତ ବରାକୁ ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଦେଖିବେ ଏହା କେତେ ସ୍ୱାଦିଷ୍ଟ ଅଟେ। ଏହି ରେସିପିକୁ ପ୍ରସ୍ତୁତ କରିବା ଲାଗି ଆବଶ୍ୟକୀୟ ଉପକରଣ ହେଲା, ମୁଁ ଏଠି ମଞ୍ଜା ରଖିଛି, ଯାହାକୁ ମୁଁ ଭଲ ଭାବେ କାଟି ସେଥିରେ ଲୁଣ ପକାଇ ତ ତାକୁ ଚକଟିଛି ଆଉ ତାକୁ ଚିପୁଡ଼ିକିନି ରଖିଛି। ଏହା ସହିତ ମୋର ବେସନ, ଆମର କର୍ଣ୍ଣଫ୍ଲାୱାର ପାଉଡ଼ର, ତା ସହିତ ମୋର ତେଲ, ଆମର କଟା ପିଆଜ, ଅଦା ଛେଚା, ରସୁଣ ଛେଚା, ତା ସହିତ ଆମେ ଯେଉଁ ମସଲା ବ୍ୟବହାର କରିବା, ଗୋଟା ଜିରା, ଆମର ଗରମ ମସଲା, ଧନିଆ ପାଉଡ଼ର, ଲୁଣ, ଜିରା ପାଉଡ଼ର, ତା ସହିତ ଆମର ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ। ତ ଏତିକିକୁ ନେଇକି ଆମେ ଏହି ବରାକୁ ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଏହି ବରାକୁ ଆପଣ ତାୱାରେ ତାରିକି ଖାଇପାରିବେ, ନଚେତ୍ ତେଲରେ ଛାଣିକି ଖାଇପାରିବେ। ମୁଁ ଆପଣଙ୍କୁ ଏହି ବରା ତାୱାରେ ତାରିକି ହିଁ ଦେଖେଇବି। ତ ଅଲରେଡ଼ି ମୁଁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିଛି। ତ ପ୍ରଥମେ ଆମେ ମଞ୍ଜାକୁ ସିଝେଇ ନେବା। ତ ଏହି ମଞ୍ଜାରେ ଆମେ ଅଳ୍ପ ଲୁଣ ଆଉ ହଳଦୀ ଦେଇ ଆକୁ ଆମେ ଭଲ ଭାବେ ସିଝେଇ ଦେବା। ଦେଖନ୍ତୁ, ମଞ୍ଜାଟି ଭଲ ଭାବେ ସିଝି ଯାଇଛି। ତ ଏହାକୁ ମୁଁ ପାଣିରୁ ଛାଙ୍କି ନେଇଛି। ତାପରେ ଏଥିରେ ଆମେ ଆବଶ୍ୟକୀୟ ପରିମାଣର ବେସନ ଦେବା। ଯେତିକି ଦରକାର ହେବ ଆପଣ ଦେବେ। ତା ସହିତ କର୍ଣ୍ଣଫ୍ଲାୱାର ଦେବେ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଦେବେ, ଯଦି ନାହିଁ ଆପଣ ଦେବେ ନାହିଁ। କଟା ହୋଇଥିବା ପିଆଜକୁ ଏଥିରେ ଏବେ ମିକ୍ସ କରିବା। ଅଦା ଛେଚା, ରସୁଣ, ଆବଶ୍ୟକୀୟ ପରିମାଣରେ ସ୍ୱାଦ ଅନୁସାରେ ଲୁଣ ନେବେ ଏଥିରେ। ତା ସହିତ ଅଳ୍ପ ହଳଦୀ ଗୁଣ୍ଡ ଦେବା, ଚିଲି ପାଉଡ଼ର ଦେବା, ଗୋଟା ଜିରା ଦେବା, ତା ସହିତ ଅଳ୍ପ ଧନିଆ ଗୁଣ୍ଡ ଦେବା ଆଉ ଜିରା ଗୁଣ୍ଡ ଦେବା। ଏବେ ଏହି ମିକ୍ସକୁ ଆମେ ଭଲ ଭାବେ ଗୋଳେଇ ଦେବା। ଯେହେତୁ ଅଧିକ ତେଲ ଖାଇବା ଆମ ଶରୀର ପକ୍ଷେ କ୍ଷତିକାରକ, ତେଣୁ ମୁଁ ଏହାକୁ ତାୱାରେ ତାରିକି ହିଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହି ମିକ୍ସଟି ଆମର ପରଫେକ୍ଟ ଏବେ ହେଇଗଲା। ଆମେ ଏବେ ଏହାକୁ ନେଇକିନି ବରା ପ୍ରସ୍ତୁତ କରିବା। ତ ଅଲରେଡ଼ି ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ତାୱାକୁ ବସେଇ ଗରମ କରିସାରିଛି। ତ ଏବେ ଆମେ ବରା ପ୍ରସ୍ତୁତ କରିବା। ତ ବରା ଯେତେବେଳେ ଆମେ ପ୍ରସ୍ତୁତ କରିବା, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତ ପ୍ରଥମେ ଆମେ ଅଳ୍ପ ତେଲ ନେଇଯିବା। ତ ତେଲଟି ଟିକେ ତାତି ଆସିଲା ପରେ ଆମେ ଛୋଟ ଛୋଟ କରି ବରାକୁ ପ୍ରସ୍ତୁତ କରିବା। ଏହି ବରା ଗରମ ଗରମ ଖାଇବା ବହୁତ ଆପଣଙ୍କୁ ସୁଆଦିଆ ଲାଗିବ। ଆପଣ ଏହାକୁ ଖାଲି ଖାଇପାରିବେ କିମ୍ବା ଆପଣ ଭାତରେ ଏହାକୁ ମଧ୍ୟ ଖାଇପାରିବେ। ଏହି ବରାକୁ ମଧ୍ୟ ଆପଣ ଆଳୁ ସହିତ ମିଶାଇ ତରକାରୀ ମଧ୍ୟ କରିପାରିବେ। ନିଶ୍ଚିତ ଭାବେ ଆପଣ ଘରେ ଏହାକୁ ଟ୍ରାଏ କରନ୍ତୁ। ଏହା ଶରୀର ପକ୍ଷେ ମଧ୍ୟ ବହୁତ ଭଲ। ଏଥିରେ କୌଣସି ସାର ମସଲା ନଥାଏ। ତ ଆପଣ ଏହିଭଳି ଛୋଟ ଛୋଟ କରି ବରାକୁ ପ୍ରସ୍ତୁତ କରିବେ, ନିଜେ ଖାଇବେ ଓ ଅନ୍ୟମାନଙ୍କୁ ଖୁଆଇବେ। ତ ଏବେ ଏହାକୁ ଆମେ ଓଲଟେଇବା। ଦେଖନ୍ତୁ, ଭଲ ଭାବେ ପାଚି ଆସିଲାଣି। ତ ଏବେ ଧୀରେ ଧୀରେ ସମସ୍ତ ବରାକୁ ଆମେ ଓଲଟେଇ ଦେବା। ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ଅଧିକ ହାଇ ଫ୍ଲେମ୍ ଦେବେନି, ଦେଲେ ଆମର ପୋଡ଼ିଯିବ।
ମିଡ଼ିୟମ୍ ଫ୍ଲେମ୍ରେ ଦେଇ ଏହି ବରା ପ୍ରସ୍ତୁତ କରିବେ, ବହୁତ ଆପଣଙ୍କୁ ଭଲ ଲାଗିବ। ଏବେ ଆମେ ଆର ପଟକୁ ନଉଟେଇ ନେବା। ଦେଖନ୍ତୁ, ଆମର ଦୁଇ ପଟ ଯାକ ଭଲ ଭାବେ ପାଚିଗଲାଣି। ତା ମାନେ ଆମର ବରାଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବରାଟି ହୋଇଗଲା। ଏବେ ଆମେ ଏହାକୁ ଗୋଟିଏ ପାତ୍ରରେ କାଢ଼ି ନେବା। ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ନେଇ ଆମ ଚ୍ୟାନେଲ ଆଗକୁ ନିଶ୍ଚିତ ଭାବେ ଯାଇପାରିବ। ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।